ଏ ବର୍ଷାକୁ ଖାତିର ନାହିଁ, କାରଣ ହାତରେ ଅଛି ଭାରତ ମାତାର ସେଇ ପତାକା, ଯାହାକି ଏ ବର୍ଷାରେ ମଧ୍ୟ ଫରଫର ଉଡ଼ୁଛି। ଆପଣ ଦେଖୁଥିବେ, କେବଳ ହାତରେ ନୁହେଁ, ପୁରା ଦେହରେ ମଧ୍ୟ ଜାତୀୟ ପତାକାର ରଙ୍ଗ। ଆଉ ପୁରା ଯେଉଁଠି ଆପଣ ଦେଖିବେ, ତାଙ୍କର ସମ୍ପୂର୍ଣ୍ଣ ନିଜେ ଏକ ଜାତୀୟ ପତାକା ପରି ରଙ୍ଗୀନ ହେଇ ଆସିଛନ୍ତି। କାରଣ ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ଦେଶ ପାଇଁ ଏ ବର୍ଷାକୁ ଖାତିର ପଡ଼ୁନାହିଁ କି ଏଇ ଯେଉଁ କିଛି ଅସୁସ୍ଥ ହେବେ ମଧ୍ୟ ଭୟ ନାହିଁ। ଆଲୋଚନା କରିବା, ଜଣେ ଯୁବକ ଆସିଛନ୍ତି। ଆଜ୍ଞା, ଇଏ ଯେଉଁ ରୂପରେ ଆସିଛନ୍ତି, ପୁରା ରଙ୍ଗୀନ ପତାକାର ରଙ୍ଗରେ ନିଜେ ରଙ୍ଗୀନ ହେଇଯାଇଛନ୍ତି, ଆଜି କ'ଣ ମଟ ରହିଛି?
ମୋର ଆଜି ହେଉଛି 80ତମ ସ୍ୱାଧୀନତା, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ମୁଁ ଶାନ୍ତି, ମୈତ୍ରୀ, ପ୍ରଗତି ବିଷୟରେ ସମସ୍ତଙ୍କ ମନକୁ ଉଲ୍ଲାସିତ କରୁଛି ଏବଂ ଏଇ ତିରଙ୍ଗା ପତାକାକୁ ଦେଖିଲେ ଯେକୌଣସି ଲୋକ ତା ମନରେ ଗୋଟେ ଦେଶାତ୍ମକ ବୋଧକ ପ୍ରେମ ଜାଗି ଉଠୁ, ଏଇଟା ହେଉଛି ମୋ କର୍ତ୍ତବ୍ୟ। ସେଥିପାଇଁ ମୁଁ ଭାରତ ମାତାର ଜୟଗାନ କରି ଏବଂ ପଲ୍ଲୀ ଠାରୁ ଦିଲ୍ଲୀ, ପଲ୍ଲୀ ଠାରୁ ଦିଲ୍ଲୀ ସବୁଠି କହିବି, ଏ ଓଡ଼ିଆ କେବେ ତ ଶୋଇନି, ଏ ପାଉଁଶ ତଳର ମାଉଁସ ଗାଉଛି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସତରେ ମରିଥିବା କଙ୍କାଳ ଯେ ବୀରମାନେ ବି କଙ୍କାଳ ହେଇକି ବି ସିଏ ବି ଆଜି ଜାଗି ଉଠିଛନ୍ତି ଏ ଭାରତବର୍ଷ ପାଇଁ। ମହାତ୍ମା ଗାନ୍ଧୀ କୁହନ୍ତୁ, ସୁଭାଷ ଚନ୍ଦ୍ର କୁହନ୍ତୁ କିମ୍ବା ଶହୀଦ ରଘୁନାଥ ଦିବାକର କୁହନ୍ତୁ, ସମସ୍ତେ ଯେମିତି ଆମର ଏ ଭାରତବର୍ଷ ପାଇଁ ସ୍ୱାଧୀନତା କରିବା ପାଇଁ ଲାଗି ପଡ଼ି ବର୍ଷ ମାସ ସ୍ୱାଧୀନତା ଦେଇଥିଲେ ନିଜ ପ୍ରାଣବଳିକୁ ତ୍ୟାଗ କରି, ସେଇଭଳି ସମସ୍ତଙ୍କ ମନକୁ ସମସ୍ତଙ୍କୁ ମୁଁ ଡାକୁଛି, ଆସ ଦେଶର ପ୍ରଗତିଶୀଳରେ ଆଗେଇ ନେବା ଏବଂ ଦେଶର ସହଯୋଗରେ ଏ ତିରଙ୍ଗା ବାନା ଯେମିତି ଉଡ଼ୁଛି ହେଁ ଯୁଗେ ଯୁଗେ ଉଡ଼େଇବା ଏବଂ ଦେଶର ସ୍ୱାଧୀନତା ଦିବସ ଆମେ ସାମିଲ ହୋଇ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିବେ ଆଉ ଦେଖୁଥିବେ, ଯୁବକ ଜଣକ ପୁରା ପ୍ରସ୍ତୁତ ଆଉ ଭାରତ ମାଙ୍କ ପାଇଁ ନିଜକୁ ପୁରା ଉତ୍ସର୍ଗୀ କରିଛନ୍ତି, ଏହା ମଧ୍ୟ କହିପାରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।